ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଇଗ୍ନୋ ବିଇଡ଼ିର ପ୍ରିପାରେସନ୍ କରୁଛୁ, ସେଥିପାଇଁ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚନ୍ ଆସିଥିଲା ତାର କମ୍ପ୍ଲିଟଲି ଆନାଲିସିସ୍ କରୁଛୁ, ଯାହାକି ଆମର ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ବର୍ତ୍ତମାନ ଆପଣମାନେ 2005 ମସିହା Teaching Learning and the School ଏହି ଟପିକ୍ ଉପରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା ତାର କମ୍ପ୍ଲିଟଲି ଆନାଲିସିସ୍ ଭିଡ଼ିଓ ଦେଖିବେ। ଆଜି ରହିବ କ୍ଲାସ୍ ନମ୍ବର 110। ଆଉ ପ୍ରିଭିୟସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଯଦି ଦେଖିନାହାନ୍ତି, ତେବେ ଏହି ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ଯେଉଁଥିରେ ଆପଣମାନେ ଇଗ୍ନୋ ବିଇଡ଼ି ପାଇଁ ପାଖାପାଖି 70% ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ତା ସହିତ ଇଗ୍ନୋ ବିଇଡ଼ି ପ୍ରିଭିୟସ୍ ଅର୍ଲିୟର କ୍ୱେଶ୍ଚନ୍ର ସଲ୍ୟୁସନ୍ ଆପଣମାନେ ପାଇପାରିବେ। ତେଣୁ ଏହାକୁ ନିଶ୍ଚୟ ଦେଖନ୍ତୁ। ତାପରେ ଫ୍ରେଣ୍ଡ, ଦେଖିନିଅନ୍ତୁ 2005 ମସିହା Teaching Learning and the School ଏଇ ଟପିକ୍ ଉପରେ କେମିତି ପ୍ୟାଟର୍ନର କ୍ୱେଶ୍ଚନ୍ ଆସିଥିଲା ଆଉ ଏହାର ଉତ୍ତର କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯଦି ଏଇ PDFଟି ଡାଉନଲୋଡ଼ ମାରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା ତାର କମ୍ପ୍ଲିଟଲି ଆନାଲିସିସ୍ କରିନେବା। ତ କ୍ୱେଶ୍ଚନ୍ ନମ୍ବର 56 ଦେଖିନିଅନ୍ତୁ କ'ଣ କ୍ୱେଶ୍ଚନ୍ ଦେଇଛି। A good teacher is one, ମାନେ ଜଣେ ଗୁଡ୍ ଟିଚର, ଭଲ ଶିକ୍ଷକ, ତାର କ'ଣ କ୍ୟାରେକ୍ଟର ଥିବା ଦରକାର, କେଉଁ ଆସ୍ପେକ୍ଟ ଉପରେ ସେ ଗ୍ରହଣ କରୁଥିବା ଦରକାର? ତ ଏଇସବୁ ଅପସନ୍ ଦେଇଛି, ଅପସନ୍ଟିକୁ ଭଲ ଭାବରେ ପଢ଼ନ୍ତୁ, ଆନାଲିସିସ୍ କରନ୍ତୁ ଆଉ ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ରହିବ ଅପସନ୍ ନମ୍ବର ଏ, ୟାନି କି who gives shape to the personality of the child like a potter does to a vessel. A teacher shapes the child's personality by fostering growth, development and creativity. ଏଠି ବେସିକାଲି କ'ଣ କହିଲା ଦେଖିନିଅନ୍ତୁ। ଏଠି କହିଲା ଶିକ୍ଷକକୁ ଗୋଟେ କୁମ୍ଭାକାର ସହିତ ତୁଳନା କରାଯାଇଛି। ଯେମିତି କୁମ୍ଭାକାର ଗୋଟେ ପାତ୍ରକୁ ଯେପରି ଆକୃତ ଚାହେଁ, ଯେପରି ଆକାର ଚାହେଁ, ସେ ସେମିତି ବନେଇ ଦେଇଥାଏ। ଯେମିତିକି ଏମିତି କଳସୀ ବନେଇ ଦେଇଥାଏ, ଏମିତି ଲୋଟା ବନେଇ ଦେଇଥାଏ, ଏପରେ କେମିତି ବି ଆକାର ଯେମିତି ସେ ଚାହେଁ ସେମିତି ବନେଇ ଦେଇଥାଏ। ସେହିପରି ଶିକ୍ଷକ କ'ଣ କରନ୍ତି ନା, ଶିକ୍ଷକ ପିଲାର ଗ୍ରୋଥ୍, ଡେଭଲପମେଣ୍ଟ ଆଉ କ୍ରିଏଟିଭିଟିକୁ ଫୋଷ୍ଟର କରିବା ପାଇଁ ଆଉ ତାର ପର୍ସନାଲିଟି, ତାର ବ୍ୟକ୍ତିଗତକୁ ବିକାଶ କରିବା ପାଇଁ ଶିକ୍ଷକ ହିଁ କାରିଗରୀ ଭାବରେ କ'ଣ ରୋଲ୍ ପ୍ଲେ କରନ୍ତି, ୟାନି ସେପିଂରେ ସେ ହେଲ୍ପ କରନ୍ତି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ଏଇଠି ଯିଏ କହିଲା ଗୁଡ୍ ଟିଚର ଆଉ ଗୁଡ୍ ଟିଚର କ୍ୟାରେକ୍ଟର ଏଇଟା ରହିବ, ସେ ଏମିତି ଫୋଷ୍ଟରିଂ କରିପାରୁଥିବା ଦରକାର। ତ ନେକ୍ସଟ କ୍ୱେଶ୍ଚନ୍ ରହିବା। ତ କ୍ୱେଶ୍ଚନ୍ ନମ୍ବର କ'ଣ ଦେଇଛି ଦେଖିନିଅନ୍ତୁ। The view that educational institutions should be substantially, if not fully self-supporting was held by, ମାନେ ବେସିକାଲି କ'ଣ କହୁଛି ଦେଖିନିଅନ୍ତୁ। କାହାର ପଏଣ୍ଟ ଅଫ୍ ଭ୍ୟୁ ଅନୁସାରେ ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ଗୁଡ଼ିକ ମାନେ ସବଷ୍ଟାନ୍ସିଆଲି ହେବା ଦରକାର। ଯଦି ସବଷ୍ଟାନ୍ସିଆଲ ନୁହଁ, ଯଦି ଫୁଲି ସବଷ୍ଟାନ୍ସିଆଲ ନୁହଁ, ତେବେ ସେଲ୍ଫ ସପୋର୍ଟିଂ, ମାନେ କି ନିଜକୁ ସମର୍ଥିତ କରୁଥିବା ଦରକାର। ସେଇଭଳିଆ ପଏଣ୍ଟ ଉପରେ କାହାର ଭ୍ୟୁ ମତ ଦେଇଛନ୍ତି? ତ କାହାର ଏଇଠି ଭ୍ୟୁ ରହିଛି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ରହିବ ଅପସନ୍ ନମ୍ବର ସି, ୟାନି କି ମହାତ୍ମା ଗାନ୍ଧୀଙ୍କର ଏ ଭ୍ୟୁ ରହିଛି। ତ ମହାତ୍ମା ଗାନ୍ଧୀ କ'ଣ ଭ୍ୟୁ ଦେଇଛନ୍ତି ଦେଖିନିଅନ୍ତୁ। Gandhiji emphasizes self reliance in education, promoting institutions to be financially independent. ୟାନି କି ଆତ୍ମନିର୍ଭରଶୀଳ। ତ ଏହା ଉପରେ ଗାନ୍ଧିଜୀ ଏମ୍ଫାସିସ୍ କରିଛନ୍ତି। ଆଉ ଯେଉଁ ଇନଷ୍ଟିଟ୍ୟୁସନ୍ ଦେଇଛନ୍ତି, ଇନଷ୍ଟିଟ୍ୟୁସନ୍ ମାନଙ୍କର ମୋଟିଭ୍ ରହିବା ଦରକାର, ସେମାନେ କ'ଣ କରିବେ, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ବନେଇବା ପାଇଁ ଶିକ୍ଷା ଦେବା ଦରକାର। ତ ଏଇ ଯେଉଁ ଭ୍ୟୁ କାହାର ରହିଲା? ମହାତ୍ମା ଗାନ୍ଧୀଙ୍କର, ୟାନି କି educational institution should be substantially, if not fully self supporting was held. ତ ଏଇ ପଏଣ୍ଟ ଅଫ୍ ଭ୍ୟୁ ମହାତ୍ମା ଗାନ୍ଧୀଙ୍କର ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖିନିଅନ୍ତୁ, ବଢ଼ିଆ କ୍ୱେଶ୍ଚନଟି ଅଛି। Organizing special program of education for children of construction labourers comes under. ଏଣିକି ଏଠି କ'ଣ କ୍ୱେଶ୍ଚନ୍ କଲା ଦେଖିନିଅନ୍ତୁ। ଏଠି କ୍ୱେଶ୍ଚନ୍ ପଚାରିଛି ଯେ ମାନେ ଆମର ଯେଉଁ ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କ ପିଲାଙ୍କ ପାଇଁ, ସେମାନଙ୍କ ପିଲାଙ୍କ ଶିକ୍ଷା ପାଇଁ ଆମର କେଉଁ ପ୍ରକାର ଏଇ ଯେଉଁ ସ୍ପେଶାଲ ପ୍ରୋଗ୍ରାମ ହେଉଛି, ତ କେଉଁ ପ୍ରକାର ଏଜୁକେସନ୍ ସେଟାକୁ କୁହାଯାଇପାରିବ? ସେ ସ୍ପେଶାଲ ପ୍ରୋଗ୍ରାମ କରିକି ଆମର ଯେଉଁ ଏଜୁକେସନ୍ ଦିଆହେଉଛି ସେଇ ପ୍ରକାର ପିଲାଙ୍କ ପାଇଁ, ତ ଆମର ସେଇ ପ୍ରକାର ଶିକ୍ଷାକୁ କ'ଣ କୁହାଯାଇପାରିବ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ରହିବ ଅପସନ୍ ନମ୍ବର ବି, ୟାନି କି ନନ୍ ଫର୍ମାଲ ଏଜୁକେସନ୍। ୟାନି କି ଆମର ବେସିକାଲି ଏଇ ଜାଗାରେ କ'ଣ ହେଉଛି ଦେଖିନିଅନ୍ତୁ। ଆମର ଯେଉଁ ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି, ଏଠି କହିଲା କନଷ୍ଟ୍ରକ୍ସନ୍ ଲେବର, ଯେଉଁମାନେ କନଷ୍ଟ୍ରକ୍ସନରେ କାମ କରୁଛନ୍ତି, ବିଲ୍ଡିଂ କନଷ୍ଟ୍ରକ୍ସନରେ, ସେମାନଙ୍କର ପିଲାମାନଙ୍କୁ ପାଠ ପଢ଼ା ପାଇଁ ଯେଉଁ ବ୍ୟବସ୍ଥା କରିବା ଦରକାର ସ୍କୁଲରେ, ସେ ଯେଉଁ ବ୍ୟବସ୍ଥାକୁ କ'ଣ କହିଲା ଏଠି? Non formal education. Non formal education involves flexible, less structured program aimed at specific groups like construction laborer children. ମାନେ ସେଇ ଲେବର ଚିଲଡ୍ରେନଙ୍କ ପାଇଁ ଶିକ୍ଷା ପାଇଁ ଇଏ ଗ୍ରୁପ ତାଙ୍କ ମାନେ ଶିକ୍ଷା କ୍ଷେତ୍ରରେ ଫ୍ଲେକ୍ସିବିଲିଟି ଆଣିବା ଦରକାର। ତା ସହିତ ଲେସ୍ ଷ୍ଟ୍ରକ୍ଚର୍ଡ ପ୍ରୋଗ୍ରାମ ମାନେ କ'ଣ, ଫର୍ମାଲିଟିକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା ଦରକାର। ନନ୍ ଫର୍ମାଲକୁ ଯେତେ ଇମ୍ପୋର୍ଟାଣ୍ଟ ଦେବେ, ତା ଦ୍ୱାରା ସେମାନେ ପାର୍ଟିସିପେଟ୍ କରିବେ ଭଲ ଆଉ ଶିଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ 59 କ'ଣ କହୁଛି ଦେଖିନିଅନ୍ତୁ। Which is the most appropriate descriptions of learning given here? ଏଣିକି ଆମେ ଯେଉଁ ଲର୍ଣ୍ଣିଂ କରୁଛେ, ଲର୍ଣ୍ଣିଂ ପାଇଁ ସବୁଠୁ ଆପ୍ରୋପ୍ରିଏଟ୍ ଡେସ୍କ୍ରିପସନ୍ କେଉଁଟା, ମୁଖ୍ୟ ମାନେ ସଂଜ୍ଞା କ'ଣ କହିପାରିବା? ତ ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିବ ଅପସନ୍ ନମ୍ବର ବି, ୟାନି କି it is the skill to meet new situation. ୟାନି କି ଆର ଉଦ୍ଦେଶ୍ୟ କ'ଣ ହେବା ଦରକାର, ଆର ଆପ୍ରୋପ୍ରିଏଟ୍ ଡେସ୍କ୍ରିପସନ୍ କ'ଣ ରହିବ, ଯେଉଁଟାକି ହେଲା it is the skill to meet new situation. Learning is the acquisition of skills to deal with unfamiliar circumstances or challenges. ମାନେ ଲର୍ଣ୍ଣିଂ ଏମିତି ହେବା ଦରକାର ଯାହାକି ପିଲା ହେଉଛି ଏମିତି ସ୍କିଲ୍ ଶିଖିପାରିବ, ଯେଉଁ ସ୍କିଲ୍ କି ତାର ଅନଫ୍ୟାମିଲିଆର ସାର୍କମଷ୍ଟାନ୍ସେସ୍, ମାନେ ଯେକୌଣସି ମାନେ ଅପରିଚିତ ପରିବେଶରେ ଯଦି ତାକୁ ଛଡ଼ାଯାଏ, ତେବେ ଯେଉଁ ନୂଆ ନୂଆ ଚ୍ୟାଲେଞ୍ଜ ଆସେ, ସେ ଚ୍ୟାଲେଞ୍ଜ ସହିତ ସେ ଖାପ ଖୁଆଇ ଚଳିପାରିବ, ତାକୁ ଫେସ୍ କରିପାରିବ। ତ ସେଇଭଳିଆ ସ୍କିଲ୍ ପିଲା ଭିତରେ ଡେଭଲପ୍ କରିବା ଦରକାର। ତ ତାହା କିପରି ହେବ? ତାହା ଲର୍ଣ୍ଣିଂ ଦ୍ୱାରା ହେଇପାରିବ। ତ ଲର୍ଣ୍ଣିଂରେ ଏଇଠି ପରଫେକ୍ଟ ଡେସ୍କ୍ରିପସନ୍ ରହିଲା ନା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଚାଲନ୍ତୁ। ତ 60 କ'ଣ କହୁଛି ଦେଖିନିଅନ୍ତୁ। Schools are concerned with human development which includes choices related to. ଏଣିକି କ'ଣ କହିଲା ଦେଖନ୍ତୁ, ମାନେ ସ୍କୁଲ ଗୁଡ଼ିକ ଚିନ୍ତିତ ହେବା ଦରକାର ଯେ ହ୍ୟୁମାନ୍ ଡେଭଲପମେଣ୍ଟ ମାନେ ମାନବର କିପରି ବିକାଶ ହେବ, ତା ଉପରେ ସେ ଚିନ୍ତିତ ହେବା ଦରକାର। ସେଥିପାଇଁ ଯେଉଁ ଶିକ୍ଷା ଦେଉଛି, ସେ ଶିକ୍ଷା କ'ଣ ଲିଡ୍ କରୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ରହିବ ଅପସନ୍ ନମ୍ବର ଡି, ୟାନି କି ଅଲ୍ the above. ୟାନି କି ଏଠି କ'ଣ କହିଛି ଦେଖିନିଅନ୍ତୁ। Leading long and healthy life, acquisition of knowledge, having access to resource needed to the decent life. Decent life ଜିଇବା ପାଇଁ ଏମିତି କିଛି ରିସୋର୍ସର ଆକ୍ସେସ୍ କରିପାରୁଥିବା ଦରକାର। ତ ଏଠି ଅଲ୍ the ଏବଭକୁ ଫିଟ୍ ରହିଲା। ତ school promotes holistic development addressing physical, intellectual and resourceful aspect of life. ସବୁ ପ୍ରକାର ଆସ୍ପେକ୍ଟକୁ ସେ କ'ଣ କରୁଛୁ, ସେ ଗୁରୁତ୍ୱ ଦେଉଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 61. Pedagogy is considered to be the, ପେଡାଗୋଜିକୁ ଆମେ କ'ଣ କନସିଡର କରିବା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିବ ଅପସନ୍ ନମ୍ବର ଏ, ୟାନି କି science of teaching. Pedagogy refers to the methods or practices of teaching grounded in research and theory. ମାନେ ପେଡାଗୋଜି କ'ଣ? ଗୋଟେ ମେଥଡ଼ ଆଉ ପ୍ରାକ୍ଟିସ୍। କେଉଁ ଫିଲ୍ଡରେ? ଟିଚିଂ କ୍ଷେତ୍ରରେ। ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ରିସର୍ଚ୍ଚ ଆଉ ଥିଓରିକୁ ଗ୍ରାଉଣ୍ଡ କରିବା। ତ ଆର୍ଟ ଅଫ୍ ଟିଚିଂ, ଯେଉଁଟାକି ଆର୍ଟ ଅଫ୍ ସାଇନ୍ସ, ସରି, ଯେଉଁଟା କହିଲେ science of teaching. Science of teaching କାହାକୁ ରିଲେଟ୍ କରୁଛୁ? ପେଡାଗୋଜିକୁ ଦେଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟା 62 କ'ଣ କହିଛି ଦେଖିନିଅନ୍ତୁ। The most important task for a teacher is, ଗୋଟେ ଟିଚର ପାଇଁ ଇମ୍ପୋର୍ଟାଣ୍ଟ ଟାସ୍କ କ'ଣ ରହିବ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ରହିବ ଅପସନ୍ ନମ୍ବର ସି, ୟାନି କି to put them students in search of truth. ମାନେ ଏଠି ପରସେପସନ୍, ମାନେ ଟ୍ରୁଥକୁ ଯେତେ ସତ୍ୟ ତାକୁ ଗ୍ରହଣ କରିନେବା, ଏହା ଶିକ୍ଷା ଦେଉନି। ଏ most important task for teacher ରହୁଛି ଯେ ପିଲାକୁ କିପରି ବୁଷ୍ଟ କରିବା, ତାକୁ କିପରି ତାର ଯେଉଁ ଫାଇଣ୍ଡିଂ ସ୍କିଲ୍ ବଢ଼େଇବ, ତାର କ୍ରିଟିକାଲ ଥିଙ୍କିଂ କେମିତି ଡେଭଲପ୍ କରିବା, ତାହା ଟିଚରଙ୍କର ଗ୍ରାଉଣ୍ଡ ସ୍କିଲ୍ ରହୁଛି। Teacher should guide student to develop critical thinking and curiosity, leading them to discover the truth themselves. ମାନେ ପିଲାମାନେ କିପରି ଡିସ୍କଭରି କ'ଣ ସତ୍ୟ ତାହାକୁ ଫାଇଣ୍ଡ ଆଉଟ୍ କରିପାରିବେ, ସେଥିପାଇଁ ସେମାନେ କିପରି କ୍ୟୁରିଓସିଟି ହେବେ, ସେମାନେ ନିଜର କ୍ରିଟିକାଲ ଥିଙ୍କିଙ୍ଗକୁ ବ୍ୟବହାର କରିପାରିବେ, ସେଥିପାଇଁ ଟିଚର କନସର୍ନ ହେବା ଦରକାର। ଆଉ ଟିଚରଙ୍କ ପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାସ୍କ ରହୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ କ୍ୱେଶ୍ଚନ୍ ନମ୍ବର 63 କ'ଣ କହୁଛି ଦେଖିନିଅନ୍ତୁ।
Which is the most effective combination of ways to promote value based behavior? यानी कि ଭ୍ୟାଲ୍ୟୁ ବେସ୍ଡ ବିହେଭିଅର ପାଇଁ, ମାନେ ମୂଲ୍ୟବୋଧ ବ୍ୟବହାର ପାଇଁ କେଉଁଟି ଏକ ମୋଷ୍ଟ ଇଫେକ୍ଟିଭ କମ୍ବିନେସନ୍ ହେବ? କେଉଁ ଗୁଡ଼ିକ ରହିଲେ ଗୋଟେ ପିଲା ପାଖରେ ମୂଲ୍ୟବୋଧ ବିହେଭିଅର ଆମେ ଦେଖିପାରିବା? ତ ଅପସନ୍ ଦେଖନ୍ତୁ, ଆପଣମାନେ ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ରହିବ ଅପସନ୍ ନମ୍ବର ଡି, यानी कि examples, conducive atmosphere, self reflection। यानी कि a combination of role models, a positive environment and personal introspections fosters value based behavior। ଏଠି କ'ଣ କହିଲା ଦେଖିନିଅନ୍ତୁ। ଏଠି ବେସିକାଲି ଇଏ କହୁଛି ଯେ ମାନେ ଟିଚର କ'ଣ କରିବେ, ଗୋଟେ ଏକ୍ଜାମ୍ପଲ୍ ବନେଇ ପାରିବେ ତା ଆଉ କଣ୍ଡୁସିଭ୍ ଆଟମୋସ୍ଫିୟର ବନେଇ ପାରିବେ, यानी କି ଅନୁକୂଳ ପରିବେଶ ବନେଇ ପାରିବେ। କାହା ପାଇଁ? ପିଲା ପାଇଁ। ଆଉ ସେଲ୍ଫ ରିଫ୍ଲେକ୍ସନ୍, କି ଯଦି ପିଲା ନିଜର ପ୍ରତିଫଳନ ସେଠି ଦେଖିପାରିବ, ତେବେ ସେ ସେଥିରେ ଭ୍ୟାଲୁ ବେସ୍ଡ ବିହେଭିଅର ସେ ଦର୍ଶାଇ ପାରିବ। ତାପରେ ଏଠି କ'ଣ କହିଲା, ମାନେ ରୋଲ୍ ମଡ଼େଲ, ଟିଚର ଜଣେ ରୋଲ୍ ମଡ଼େଲ ହେବା ଦରକାର, ଯାହାଦ୍ୱାରା ପଜିଟିଭ୍ ଏନଭାରମେଣ୍ଟ ଭଲ ଯଦି ରହିଲା ଆଉ ପିଲା ତାଙ୍କର ବ୍ୟକ୍ତିଗତ ଇଣ୍ଟ୍ରୋସ୍ପେକ୍ସନ୍ କରିବ। ଇଣ୍ଟ୍ରୋସ୍ପେକ୍ସନ୍ କରିସାରିଲା ପରେ ତାର କ'ଣ ଯେଉଁ ଫୋଷ୍ଟରିଂ ସ୍କିଲ୍ ହେବ, ତା ଦ୍ୱାରା ସେ ଭ୍ୟାଲ୍ୟୁ ବେସ୍ଡ ବିହେଭିଅର ଦର୍ଶାଇ ପାରିବ। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। 64 କ'ଣ ଦେଉଛି ଦେଖିନିଅନ୍ତୁ। The purpose of co curricular activities in the school is। ସ୍କୁଲରେ ଯେଉଁ କୋ କରିକୁଲାର ଆକ୍ଟିଭିଟି ହେଉଛି, ତାର ପର୍ପୋଜ୍ କ'ଣ ରହୁଛି? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠିକି ରହିବ ଅପସନ୍ ନମ୍ବର ସି, यानी कि to enrich learning experiences of students। ତାର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର ସେମାନଙ୍କ ଲର୍ଣ୍ଣିଂ ଏକ୍ସପିରିଏନ୍ସକୁ ଏନରିଚ୍, यानी କି ଗୁରୁତ୍ୱ ଦେଇକି ବୃଦ୍ଧି କରିବା ଦରକାର, ସମୃଦ୍ଧ କରିପାରିବ। ଆଉ ବାକି ସବୁ ନେଗେଟିଭ୍ ପଏଣ୍ଟ ଅଛି। ତ co-curricular activities offer real world application of academic learning, enhancing students growth। Student ଗ୍ରୋଥକୁ enhance କରିପାରିବ, ଏକାଡେମିକ୍ ଲର୍ଣ୍ଣିଂକୁ ଗ୍ରୋଥ୍ କରିପାରିବ। Co-curricular activity offers real world application, ଯେଉଁଥିରେ ଷ୍ଟୁଡେଣ୍ଟସ୍ ରିଏଲ୍ ୱାର୍ଲଡ ଆପ୍ଲିକେସନ୍ ତା କ'ଣ ତା ଉପରେ କାମ କରିପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 65 କ'ଣ କହୁଛି ଦେଖି ନିଅନ୍ତୁ। The most acceptable image of a teacher is that of, यानी କି ଟିଚର ଯେଉଁ ଇମେଜ୍, ତାର ଯେଉଁ ଆଦର୍ଶବାଦୀ, ସେଇଟା କେଉଁ ଫିଲ୍ଡଟା, କେଉଁ ଆସ୍ପେକ୍ଟଟା ଦର୍ଶାଉଛି, ତାକୁ ଆମେ ଗ୍ରହଣଯୋଗ୍ୟ ବୋଲି ଭାବିବା। ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ରହିବ ଅପସନ୍ ନମ୍ବର ଏ ବି, यानी କି ଏ ଡେମୋକ୍ରାଟିକ୍ ଫଙ୍କସନାରୀ, यानी କି ଗଣତାନ୍ତ୍ରିକ ଫଙ୍କସନାରୀ ଆକାରରେ, କାର୍ଯ୍ୟବୋଧ ଆକାରରେ ଆମେ କ'ଣ କରିପାରିବା, ତାକୁ ଆକ୍ସେପ୍ଟେବଲ୍ କରିପାରିବା। यानी କି ଟିଚର କୌଣସି ଭେଦଭାବ କରିବେନି, କୌଣସି ପାତରଅନ୍ତର କରିବେନି ଆଉ ସମସ୍ତଙ୍କୁ ସମାନ ପାର୍ଟିସିପେସନ୍ ପାଇଁ ସୁଯୋଗ ବନେଇବେ। ଯେମିତିକି a teacher expected to facilitate a cooperative learning environment that value students input and participation। ମାନେ ଟିଚର ଗୋଟେ କୋଅପରେଟିଭ୍ ଏନଭାରମେଣ୍ଟ ବନେଇବେ, ଲର୍ଣ୍ଣିଂ ଏନଭାରମେଣ୍ଟ, ଯେଉଁଥିରେ ସବୁ ପିଲା ନିଜର ଯେଉଁ ଇନପୁଟ୍ ଦେଇପାରିବେ, ମାନେ କ'ଣ ସବୁ ଯାହା କିଛି ଜାଣିଛନ୍ତି ତାହା କିଛି କହିପାରିବେ ଆଉ ସବୁ ଡାଟାକୁ ସେମାନେ କଲେକ୍ଟ କରିପାରିବେ। ତା ସହିତ ସେମାନଙ୍କର ପାର୍ଟିସିପେସନ୍ ୟାକୁ ସେମାନେ କ୍ଲିୟର କରିପାରିବେ, ମାନେ ସମସ୍ତେ ଗୁରୁତ୍ୱ ଭାବରେ ପାର୍ଟିସିପେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 66 କ'ଣ କହୁଛି ଦେଖିନିଅନ୍ତୁ। On finding a normal child behaving in an erratic manner in the class, you would like। ମାନେ କ'ଣ କହିଲା ଦେଖିନିଅନ୍ତୁ। ଗୋଟେ ସାଧାରଣ ପିଲା ସବୁବେଳେ ଭଲ ବିହେଭ୍ କରେ, କିନ୍ତୁ ଦିନେ କ'ଣ କରିଛି, ଏରାଟିକ୍ ମ୍ୟାନରରେ ବିହେଭିୟର କରିଛି, ମାନେ ଦୁଷ୍ଟ ଭାବରେ ବିହେଭିୟର କରିଛି, ବ୍ୟବହାର କରିଛି, ଦୁଷ୍ଟାନ୍ତ କରିଛି। ସେ ଦୁଷ୍ଟତା ଯେଉଁ କରିଛି, ସେଇ ଟାଇମ୍ରେ ଆପଣ କ'ଣ କରିବେ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଠିକି ରହିବ ଅପସନ୍ ନମ୍ବର ବି, यानी କି talk to the child after the class। ତ ଚାଇଲ୍ଡ ସହିତ ଆମେ କ୍ଲାସ୍ରେ, କ୍ଲାସ୍ ସରିଲା ପରେ ଆମେ କଥା ହେଇପାରିବା, କ'ଣ ପାଇଁ ସେ ଦୁଷ୍ଟାନ୍ତି କଲା। ସବୁବେଳେ ତ ସାଧାରଣ ନର୍ମାଲ ରୁହେ, ତାପରେ କ'ଣ ପାଇଁ ସେଦିନ ସେ ଦୁଷ୍ଟାମି କଲା, ଏଭଳି କାହିଁକି ସେ ସମୟରେ ସେ ଦୁଷ୍ଟାମି କଲା। Addressing behavior in a calm and positive private manner encourages understanding and correction। ମାନେ ଆମକୁ ଶାନ୍ତ ହେଇକି ତାର ଯେଉଁ ସିଚୁଏସନ୍କୁ ଦେଖିବାର ଅଛି, ତାର ପ୍ରୋବ୍ଲେମକୁ ଦେଖିବାର ଅଛି, ତା ବିହେଭିୟରକୁ କାମ୍ ଭାବରେ, ଶାନ୍ତ ଭାବରେ ଅବଜର୍ଭ କରିବାର ଅଛି ଆଉ ପର୍ସନାଲ, ବ୍ୟକ୍ତିଗତ ଭାବରେ ଆମେ ତାକୁ ଦେଖିବାର ଅଛି, ଯାହାଦ୍ୱାରା ଆମେ ବୁଝିପାରିବା କ'ଣ ପାଇଁ ସେ ଏମିତି ବିହେଭ୍ କରୁଛି। ତା ସହିତ ତା'ର ଏମିତି ନେଗେଟିଭ୍ ବିହେଭ୍ କରିବାର ରିଜନ୍ ଜାଣିକି ଆମେ ତାକୁ ଚେଞ୍ଜ କରିବା ପାଇଁ ଷ୍ଟେପ୍ ନେଇପାରିବା, ୟାନି ତାକୁ କରେକ୍ସନ୍ କରିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 67 କ'ଣ କହୁଛି ଦେଖିନିଅନ୍ତୁ। ଏଠି ଦେଇଛି, most acceptable order of steps in the process of teaching in a class is। ୟାନି କ୍ଲାସ୍ରେ ଯେଉଁ ଟିଚିଂ ଦିଆଯାଇଥାଏ, ତା ପାଇଁ ଆକ୍ସେପ୍ଟେବଲ୍ ଅର୍ଡ଼ର କେଉଁଟା ରହିବ? ତ ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର କେତେ ରହିବ? ଏ ରହିବ, ୟାନି କି ମୋଟିଭେସନ୍ ତାଙ୍କୁ ଦିଆଯିବ, ତାପରେ ପ୍ରେଜେଣ୍ଟେସନ୍, ତାପରେ ଇଲୁଷ୍ଟ୍ରେସନ୍, ତାପରେ ଫାଇନାଲି ରିକ୍ୟାପିଚୁଲାଇଜେସନ୍। ଓକେ, ତ ଏଇସବୁ ଷ୍ଟେପ୍ ରହିବ। A typical teaching sequence starts with engaging student. ପ୍ରଥମେ ତ ଏନଗେଜିଂ ହେବା ଦରକାର। ଏନଗେଜିଂ ପାଇଁ ଆମେ କ'ଣ କରିବା ଦରକାର? ମୋଟିଭେସନ୍ ରହିବା ଦରକାର। ମୋଟିଭେସନ୍ ୟାନି କି ପିଲାଙ୍କୁ ପୂର୍ବ ଅନୁଭୂତି ସହିତ ୟା ଫିର୍ କୌଣସି ଗପ, କୌଣସି ଆକ୍ଟିଭିଟି ଦ୍ୱାରା ତାଙ୍କୁ ଏନଗେଜ୍ କରିବା ଦରକାର। ଓକେ, ଫାର୍ଷ୍ଟ ଟାସ୍କ କମ୍ପ୍ଲିଟ୍। ତ ସେକେଣ୍ଡ କ'ଣ? Followed by the presenting the material. ତାପରେ ପ୍ରେଜେଣ୍ଟେସନ୍ ଦରକାର, ମେଟେରିଆଲ, TLM ଆଉ ବଗେରା ବଗେରା କ'ଣ ସବୁ ମେଟେରିଆଲ ଯାହାକି ତାଙ୍କ ଏଜୁକେସନ୍ ସହିତ ରିଲେଟେଡ଼, ତାହାକୁ ସେଥିରେ ପ୍ରେଜେଣ୍ଟ କରିବା ଦରକାର। ତ ଥାର୍ଡ଼ କ'ଣ ରହିଲା? ଇଲୁଷ୍ଟ୍ରେସନ୍ ଦ କନସେପ୍ଟ। କେଉଁ ଟପିକ୍ ଉପରେ ଆମେ ପଢ଼ିବା ପାଇଁ ଯାଉଛେ, ସେ କନସେପ୍ଟକୁ ଆମେ ଇଲୁଷ୍ଟ୍ରେଟ୍ କରିବା। ତାପରେ ରିଭିୟୁଇଂ ଦ କି ପଏଣ୍ଟ। ତାପରେ କି ପଏଣ୍ଟ ଯାହା ସବୁ ପଢ଼ା ହେଲା ତାକୁ ସମରାଇଜ୍ କରିବା ଆଉ ସେଥିରେ କି ପଏଣ୍ଟ କ'ଣ ଅଛି ତାକୁ ରିଭ୍ୟୁ କରିବା ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ 68 କ'ଣ କହୁଛି ଦେଖିନିଅନ୍ତୁ। A common modern school is not expected to look after the। ତ କ'ଣ କହିଲା ଦେଖିନିଅନ୍ତୁ। A common or modern school is not expected to look after, ମାନେ ମଡ଼ର୍ଣ୍ଣ ସ୍କୁଲ ହଉ କିମ୍ବା କମନ୍ ସ୍କୁଲ ହଉ, ମାନେ କେଉଁ ଫିଲ୍ଡରେ କେଉଁ ଆସ୍ପେକ୍ଟ ଉପରେ ସିଏ କ'ଣ କରିବନି, ସିଏ ମାନେ ଦେଖିବନି, ସେଇ ଜିନିଷଟା ସ୍କୁଲମାନଙ୍କର ଦେଖାଯିବା ଉଚିତ ନୁହଁ। ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ରହିବ ଅପସନ୍ ନମ୍ବର ସି, ୟାନି କି religious aspect of the child। ୟାନି କି modern schools typically focuses on academic, mental and physical development, not on religious aspect. ୟାନି କି ମଡ଼ର୍ଣ୍ଣ ସ୍କୁଲ ହଉ ୟା ଫିର୍ କମନ୍ ସ୍କୁଲ ହଉ, ତାର ମୋଟିଭ ରହିବ ଯେ ସେ ଏକାଡେମିକ୍ କ୍ଷେତ୍ରରେ, ମେଣ୍ଟାଲ କ୍ଷେତ୍ରରେ ଆଉ ଫିଜିକାଲ ଡେଭଲପମେଣ୍ଟ ପାଇଁ କାମ କରିବ, ନା କି ସେ କେଉଁ ରିଲିଜିୟସ୍ ଆସ୍ପେକ୍ଟ ଅଛି ତାର ଧର୍ମକୁ ପ୍ରଚାର କରିବା, ତା ଧର୍ମକୁ ବୃଦ୍ଧି କରିବା, ଧାର୍ମିକ ପନ୍ଥା କିଛି ସେଠି ଚାଲିବ ନାହିଁ। ତ ଇଏ ଥିଲା ଆମର ସ୍କୁଲର ଏକ ବେଷ୍ଟ ଆସ୍ପେକ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। 69 କ'ଣ କହିଛି ଦେଖିନିଅନ୍ତୁ। In learning, the child should be allowed to follow his or her own mind was advocated by। ଶିକ୍ଷା କ୍ଷେତ୍ରରେ ପିଲାକୁ ଏଲାଉ କରିବା ଉଚିତ ଯେ ସେ ନିଜ ମାଇଣ୍ଡକୁ ବ୍ୟବହାର କରି, ସମ୍ପୂର୍ଣ୍ଣ ବ୍ୟବହାର କରିକି କିଛି କ୍ରିଏଟିଭ୍ କାମ କରିପାରୁ। ତ ଏଇ ଯେଉଁ କନସେପ୍ଟ, ଏଇ ପ୍ରକାର ଲର୍ଣ୍ଣିଂକୁ କିଏ ଆଡ଼ଭୋକେଟ୍ କରିଥିଲେ, କିଏ ଦର୍ଶାଇଥିଲେ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିବ ଅପସନ୍ ନମ୍ବର ଏ, ୟାନି କି ରବୀନ୍ଦ୍ରନାଥ ଟାଗୋର। Tagore emphasizes free, self directed learning, encouraging children to think independently. ପିଲାମାନଙ୍କୁ ଇଣ୍ଡିପେଣ୍ଡେଣ୍ଟଲି ଥିଙ୍କ କରିବା ପାଇଁ ଆଉ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ, କ୍ରିଏଟିଭିଟି କାମ କରିବା ପାଇଁ ଆଉ ସେଲ୍ଫ ଡିରେକ୍ଟେଡ଼, ନିଜେ ହିଁ ଶିଖିବେ, ନିଜେ ହିଁ କରି ଶିଖିବେ, ଏଇଭଳିଆ କନସେପ୍ଟ କିଏ ଦେଇଥିଲେ? ଯିଏକି ଥିଲେ ରବୀନ୍ଦ୍ରନାଥ ଟାଗୋର। ଏ କ୍ଷେତ୍ରରେ ସେ ଏମ୍ଫାସାଇଜ୍ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ 70 କ'ଣ କହୁଛି ଦେଖିନିଅନ୍ତୁ। Sports and physical activity in a school curriculum are primarily meant for। ମାନେ ସ୍କୁଲ କ୍ଷେତ୍ରରେ ଯେଉଁ ସ୍ପୋର୍ଟସ୍ ହୁଏ ଆଉ ଫିଜିକାଲ ଆକ୍ଟିଭିଟି ହୁଏ, ତ ସ୍କୁଲ କରିକୁଲମରେ ଏସବୁ ରଖିବାର ମାନେ କ'ଣ, ତାର ଉଦ୍ଦେଶ୍ୟ କ'ଣ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିଲା ଅପସନ୍ ନମ୍ବର ବି, ୟାନି କି promoting health conscious among all। ୟାନି କି sports in the curriculum as to promote overall health and well being, physical fitness। ୟାନି କି ସ୍ପୋର୍ଟସ୍ ଦ୍ୱାରା କ'ଣ ହେବ? ତାର ଯେଉଁ ଓଭରଅଲ୍ ହେଲ୍ଥରେ ଇମ୍ପ୍ରୁଭମେଣ୍ଟ ଆସିବ, ଆଉ ସେ ୱେଲବିଙ୍ଗ ବନିପାରିବ ଆଉ ଫିଜିକାଲ ଫିଟନେସ୍ ରହିବାର ଶିକ୍ଷା ପାଇବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖିନିଅନ୍ତୁ। There is a noisy disturbance outside in your classroom. Which of the following would you like to do? ୟାନି କି ତୁମ କ୍ଲାସରୁମ୍ ବାହିରେ ବହୁତ ଡିଷ୍ଟର୍ବାନ୍ସ ହେଉଛି, ନଏଜି ସୃଷ୍ଟି ହେଉଛି, ସେ ଯେଉଁ ନଏଜିଂ ସୃଷ୍ଟି ହେଉଛି, ସେ ନଏଜିଂକୁ ଦୂର ଦେବା ପାଇଁ ଏବେ ସେଇ ସମୟରେ ଆପଣ କ'ଣ କରିବେ? କ୍ଲାସରୁମ୍ ଚାଲିଛି, କିନ୍ତୁ କ୍ଲାସରୁମ୍ ବାହାରେ ନଏଜ୍ ସୃଷ୍ଟି ହେଉଛି, ସେ ସମୟରେ ଆପଣ କ'ଣ କରିବେ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିବ ଅପସନ୍ ନମ୍ବର ସି, ୟାନି କି stop works, allow students to relax till the noise reduce। ମାନେ ଏଠି ଦେଖି ନିଅନ୍ତୁ, ମାନେ ବେସିକାଲି ଯେଉଁ ଯେଉଁ ପଏଣ୍ଟ ଦେଇଛି, ପୁରା କ୍ଲୋଜଲି ମିନିଂ ରହୁଛି, ପଜିଟିଭ୍ ନେଗେଟିଭ୍ ଏମିତି ମିଶିକି ରହୁଛି। ତ ଆମକୁ କ'ଣ କରିବାର ଅଛି? ଆମକୁ ସବୁଠୁ ଯେଉଁଟା ବେଷ୍ଟ ପଜିଟିଭ୍ ରହିବ, ସେଇଟାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଏମିତିକି ବେଷ୍ଟ ପଜିଟିଭ୍ କ'ଣଟା ରହିଲା? ଯେଉଁଟାକି ରହିଲା stop work, allow students to relax till the noise reduce। ଯେତେ ଯାଏ ନଏଜ୍ ରିଡ୍ୟୁସ୍ ହେଇନାହିଁ, ସେତେ ଯାଏ ଆମକୁ କ'ଣ କରିବା? ଟିକେ ଶାନ୍ତ ହେବା ଦରକାର, କ୍ଲାସ୍କୁ ଷ୍ଟପ୍ କରିବା ଦରକାର। ନଏଜ୍ ରିଡ୍ୟୁସ୍ ହେଲା ପରେ ଆମକୁ ପୁନର୍ବାର କ୍ଲାସ୍ କରିବା ଦରକାର। ତ allowing student to take a brief break can helps manage disruption and refocus attention। ମାନେ ବେସିକାଲି ଏହା କହିଲେ ଯେ ଯଦି ପିଲାମାନଙ୍କୁ ବ୍ରେକ୍ ଦିଆଯାଏ, ତାଦ୍ୱାରା ସେ ଯେଉଁ ଡିସରପ୍ସନ୍ ହେଉଛି, ତାହାକୁ ଆମେ ମ୍ୟାନେଜ୍ କରିପାରିବା। ୟାନି ପିଲାମାନେ ଯାହା ଶିକ୍ଷକ କହୁଛନ୍ତି ତାହା ଶୁଣିପାରିବେ, ଆଉ ପିଲାମାନେ ଯଦି କ୍ୱେଶ୍ଚନ୍ ଠିକ୍ କରୁଛନ୍ତି, ତାହାକୁ ବି ଶିକ୍ଷକ ଗ୍ରହଣ କରିପାରିବେ। ତ ମଝିରେ କିଛି ଡିସରପ୍ସନ୍ ହେବନି ଆଉ ପିଲାମାନଙ୍କର ଆଟେନସନ୍ ବଢ଼ିପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ କ୍ୱେଶ୍ଚନ୍ କ'ଣ କହିଛି ଦେଖିନିଅନ୍ତୁ। Inductive approach in the teaching means। Teaching କ୍ଷେତ୍ରରେ ଯେଉଁ ଇଣ୍ଡକ୍ଟିଭ୍ ଆପ୍ରୋଚ୍ ଅଛି, ତାର ଉଦ୍ଦେଶ୍ୟ କ'ଣ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିବ ଅପସନ୍ ନମ୍ବର ଡି, ୟାନି କି arriving at generalization with the help of examples। ୟାନି କି ଏକ୍ଜାମ୍ପଲ୍ର ସାହାଯ୍ୟରେ ଆମକୁ ଗୋଟେ ଜେନେରାଲାଇଜେସନ୍ କରିବା ଦରକାର, ୟାନି କି ଗୋଟେ ମେନ୍ ପଏଣ୍ଟକୁ ଆସିବା ଦରକାର। ସେ ଯେଉଁ ମେନ୍ ପଏଣ୍ଟକୁ ଆସିବା, ମୁଖ୍ୟ ସୂତ୍ରକୁ ଆସିକି ଗୋଟେ ଫର୍ମୁଲା ବାହାର କରିବା, ଏପରେ ତାର ଗୋଟେ ସିଦ୍ଧାନ୍ତ ଗ୍ରହଣ କରିବା, ତାହାକୁ କେଉଁ ଆପ୍ରୋଚ୍ ଦ୍ୱାରା ଆମେ କରିପାରିବା? ଯେଉଁଟାକି ହେଲା inductive approach. In the inductive approach, learner derive general principles through observing specific examples. Specific example କୁ observe କରିକି ସେ ଗୋଟେ ଜେନେରାଲ ପ୍ରିନ୍ସିପଲ୍ ବାହାର କରିପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ 73 କ'ଣ କହୁଛି ଦେଖି ନିଅନ୍ତୁ। The main purpose of parent teacher association, यानी कि PTA, in a school is। School କ୍ଷେତ୍ରରେ ଯେଉଁ PTA meeting ହୋଇଥାଏ, ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ମିଟିଂ ହୋଇଥାଏ, ତାର ମେନ୍ ପର୍ପୋଜ୍ କ'ଣ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠିକି ରହିବ ଅପସନ୍ ନମ୍ବର ସି, ୟାନି କି share understanding of the problems faced by the school। ୟାନି କି ସ୍କୁଲ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛି, ତାହାକୁ ସେୟାର କରିବା, ତାହାକୁ ବୁଝିବା ପାଇଁ ଏମିତି ମିଟିଂ ହୋଇଥାଏ। ୟାନି PTA helps foster collaboration between the parents and teacher to address the students need। ପିଲା ନିଡ୍ ଅନୁସାରେ କ'ଣ ସ୍କୁଲକୁ ଆବଶ୍ୟକ, କେଉଁ ପ୍ରକାର ପ୍ରୋବ୍ଲେମ୍ ସ୍କୁଲ ଫେସ୍ କରୁଛି ପିଲାର ବିକାଶରେ, ତାହାକୁ ସର୍ଟ ଆଉଟ୍ କରିବା ପାଇଁ ଏହି ମିଟିଂଟି ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 74 କ'ଣ କହୁଛି ଦେଖି ନିଅନ୍ତୁ। ତ ବେସିକାଲି 74 କହିଲା ଯେ comparing the positive natural science with social science, which of the following statement is not acceptable? ଏମିତିକି କ'ଣ କହିଲେ ଦେଖି ନିଅନ୍ତୁ। ମାନେ comparing positive natural science, okay, ସାଇନ୍ସକୁ social science ସହିତ କମ୍ପେୟାର କରିବାରେ କେଉଁ ଆସ୍ପେକ୍ଟ ତା ଗ୍ରହଣୀୟ ନୁହଁ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠିକି ରହିବ ଅପସନ୍ ନମ୍ବର ବି, ୟାନି କି the judgment of positive science can't be doubted. Social science are more interpretive, while natural science follow the more rigid and predictive method। ମାନେ ଏଇ ଯେଉଁ ପଏଣ୍ଟ କହିଲା, ବି ନମ୍ବର ପଏଣ୍ଟ କ'ଣ କହିଛି? ମାନେ ଆମେ ଯେଉଁ ପଜିଟିଭ୍ ଜଜମେଣ୍ଟ ନେଇଛେ, ସାଇନ୍ସରେ ଯେଉଁ ଜଜମେଣ୍ଟ ନେଇ ଯାଇଛେ, ସେଇ ସିଦ୍ଧାନ୍ତକୁ ଆମେ କେବେ ଡାଉଟ୍ କରିବାନି। ସାଇନ୍ସ ଏହାକୁ ବିରୋଧ କରେ। ଯେକୌଣସି ସିଦ୍ଧାନ୍ତ ହଉ, ସାଇନ୍ସ କାହିଁକି ହେଲା ତା ପାଇଁ ବି ସେ କ୍ୱେଶ୍ଚନ୍ କରିପାରେ। ତ ସେ କ୍ୱେଶ୍ଚନ୍ କରିପାରେ, କିନ୍ତୁ ଏଠି ତାର ନେଗେଟିଭ୍ ପଏଣ୍ଟ ଦେଲା, ତେଣୁ ଏହା ଗ୍ରହଣୀୟ ନୁହଁ। କିନ୍ତୁ ସୋସିଆଲ ସାଇନ୍ସ କ'ଣ? ଇଣ୍ଟରପ୍ଟିଭ୍। ତା ମାନେ କ'ଣ? ଲୋକମାନେ ଯେଉଁ ମତ ଦେଇଛନ୍ତି, ସେ ମତକୁ ଆଧାରିତ ସୋସିଆଲ ସାଇନ୍ସ। ଲୋକମାନଙ୍କର ସାମାଜିକ କନସେପ୍ଟ କ'ଣ, ସେ ମତ ଆଧାରିତ। ଏତେ ଏତେ କ୍ୱେଶ୍ଚନ୍ କରେନି ଯେ କାହିଁକି ଏଟା ହେଲା। କିନ୍ତୁ ସାଇନ୍ସଟା କ'ଣ? ଗୋଟେ ରିଜିଡ୍ ଆଉ ପ୍ରେଡିକ୍ଟିଭ୍ ମେଥଡ଼, ମାନେ ପ୍ରେଡିକ୍ଟ କରିକି କାମଟା କରିବ ଆଉ ରିଜିଡ୍ ମଧ୍ୟ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। 75 କ'ଣ କହୁଛି ଦେଖିନିଅନ୍ତୁ। Which of the following is appropriate order for learning of a language? ଗୋଟେ ଲାଙ୍ଗୁଏଜ ଲର୍ଣ୍ଣିଂ ପାଇଁ କେଉଁଟି ଏକ ଆପ୍ରୋପ୍ରିଏଟ୍ ମେଥଡ଼ ରହିବ, ଆପ୍ରୋପ୍ରିଏଟ୍ ଅର୍ଡ଼ର ରହିବ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିବ ଅପସନ୍ ନମ୍ବର ସି, ୟାନି କି listening, speaking, reading and writing. Language acquisition generally followed a natural progressions from listening to speaking, then reading, then finally writing. ମାନେ ଏଇଭଳି ଅର୍ଡ଼ରରେ ଜଣେ ଲାଙ୍ଗୁଏଜକୁ ଆକ୍ୱିଜିସନ୍ କରିପାରିବ, ଲାଙ୍ଗୁଏଜ ଗ୍ରହଣ କରିପାରିବ, ତ ଲାଙ୍ଗୁଏଜ ଶିଖିପାରିବ। ପ୍ରଥମେ ଶୁଣିବ, ତାପରେ କହିବ, ତାପରେ ପଢ଼ିବ, ତାପରେ ଲେଖିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ 76 କ'ଣ କହୁଛି ଦେଖିନିଅନ୍ତୁ। 10+2 system of school education was accepted after the recommendation of, କାହାର ରେକମେଣ୍ଡେସନ୍ ଦ୍ୱାରା 10+2 ସିଷ୍ଟମ୍ ଆମର ବାହାରିଲା? 10th ପରେ +2, 2 ବର୍ଷ +2 କରିବେ, ତାପରେ +3 କରିବେ, ଏଇଭଳିଆ ସିଷ୍ଟମ୍ କାହା କେଉଁ କମିଶନର ରେକମେଣ୍ଡେସନ୍ ଦ୍ୱାରା ବାହାରିଲା? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିଲା ଅପସନ୍ ବି, ୟାନି କି କୋଠାରୀ କମିଶନ। ତ Kothari Commission 1964-66 recommends the 10th plus 2 plus 3 system, establishing a uniform patterns of education. Education କ୍ଷେତ୍ରରେ ୟୁନିଫର୍ମ ପ୍ୟାଟର୍ନକୁ ଏହା କ'ଣ ଫଲୋ କରୁଛି, ଯାହାକି କେଉଁ କମିଶନ? କୋଠାରୀ କମିଶନ, 1964 to 66। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, ଦେଖି ନିଅନ୍ତୁ। The new learning should be correlated to the acquired knowledge other subject was emphasized by, ମାନେ କ'ଣ କହିଲା ଦେଖିନିଅନ୍ତୁ। ଯେତେବେଳେ ନୂଆ ଲର୍ଣ୍ଣିଂ କରୁଛେ, କିଛି ନୂଆ ଶିଖୁଛେ, ତାକୁ କୋରିଲେଟ୍ କରିବ acquired knowledge and the other subject. ଆମେ ଯେଉଁ ନଲେଜକୁ ଏକ୍ୱାର କରିନେଲୁ, ସେଇ ନଲେଜକୁ ଅଦର ସବଜେକ୍ଟ ସହିତ କ'ଣ କରେ, କୋରିଲେଟ୍ କରିବ। ଏଇ ଯେଉଁ କନସେପ୍ଟ କିଏ ଦେଇଥିଲେ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ରହିଲା ମହାତ୍ମା ଗାନ୍ଧୀ ବେସିକ୍ ଏଜୁକେସନ୍ର କନସେପ୍ଟ ଦେଇଥିଲେ। यानी ବେସିକାଲି ସେ କ'ଣ କହିଥିଲେ ଦେଖିନିଅନ୍ତୁ। Gandhi's basic education emphasizes correlations of theoretical knowledge with the practical skills and acquired knowledge. यानी ଆମେ ଯେଉଁ ଏକ୍ୱାର୍ଡ ନଲେଜ କରୁଛେ ତାକୁ या फिर ଥିଓରିଟିକାଲ ନଲେଜ ଯେଉଁଟା ପାଉଛେ, ତାକୁ ପ୍ରାକ୍ଟିକାଲ ଫିଲ୍ଡରେ କେତେ ୟୁଜ୍ କରିପାରୁଛେ, ତାହାକୁ ଏମ୍ଫାସାଇଜ୍ କିଏ କରିଛନ୍ତି? ଗାନ୍ଧିଜୀ କରିଛନ୍ତି। ସେଥିପାଇଁ ବେସିକ୍ ଏଜୁକେସନ୍ର ସେ यानी କି ନଈ ତାଲିମ ଶିକ୍ଷାର ସେ କ'ଣ ଆଇଡ଼ିଆ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା, 78 ଦେଖିନିଅନ୍ତୁ କ'ଣ ପଚାରିଛି। The main purpose of punishment ought to be, punishment ଯଦି ଦିଆଯାଉଛି, ତାର ମେନ୍ ପର୍ପୋଜଟା କ'ଣ ହେବା ଦରକାର? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଠିକି ରହିବ ଅପସନ୍ ନମ୍ବର ଡି, यानी କି to reform the erring student. Erring student ମାନେ କେଉଁ ଷ୍ଟୁଡେଣ୍ଟ, ଯେଉଁ ଷ୍ଟୁଡେଣ୍ଟ ଗୁଡ଼ା ଏରର କରୁନାହାନ୍ତି ନା, ତାଙ୍କୁ ଭିତରେ ସଂସ୍କାର ଆଣିବା, ତାଙ୍କୁ ସୁଧାରିବା ପାଇଁ ପନିଶମେଣ୍ଟ ଟିକେ ରହିବା ଦରକାର। ନାକି the goal of punishment should be correct behaviour and foster personal growth. ମାନେ ସେମାନଙ୍କ ବିହେଭିଅରକୁ କରେକ୍ଟ କରିବ, ତା ସହିତ ପର୍ସନାଲ ଗ୍ରୋଥକୁ ଫୋଷ୍ଟରିଂ କରିବା ଏହାର ଉଦ୍ଦେଶ୍ୟ ରହୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ଯେଉଁଟାକି ଅବି ଦଣ୍ଡମୁକ୍ତ ଅଞ୍ଚଳ ବନିଯାଇଛି, ଏବେ ଆଉ ଏଗୁଡ଼ା ଚାଲୁନି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ରହୁଛି ଦେଖିନିଅନ୍ତୁ। As a teacher, you don't agree with the statement that, ମାନେ ଟିଚର ଅନୁସାରେ ତୁମେ କେଉଁ ପଏଣ୍ଟ ଉପରେ ଏଗ୍ରି ନୁହଁ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଠିକି ରହିବ ଅପସନ୍ ନମ୍ବର ସି, यानी କି school should be well protected from the social influence. यानी କି ସାମାଜିକ ପ୍ରଭାବରୁ ଆମକୁ ସ୍କୁଲକୁ ପ୍ରୋଟେକ୍ଟ କରିବା ଦରକାର। यानी କି ସମାଜର କିଛି ଇଣ୍ଟରଫିୟର ହେବନି ସ୍କୁଲରେ। ଯଦି ସମାଜ ଇଣ୍ଟରଫିୟର ନ କରିବ, ତେବେ ସ୍କୁଲର ବିକାଶ ହେଇପାରିବ? ସ୍କୁଲ ପିଲା ସାମାଜିକ କ୍ଷେତ୍ରରେ ଯାହା କିଛି କରୁଛନ୍ତି, ସେ କଥାକୁ ପାଠରେ ଇନକ୍ଲୁଡ଼ କରିପାରିବେ ନାଇଁ ନା? ତାର କ'ଣ ପର୍ସନାଲ ଡେଭଲପମେଣ୍ଟ ହେଇପାରିବ? ହେବନି ନା। Schools can't be isolate from society, thus they should prepare students to interact effectively with the social reality. ଏମିତିକି ସ୍କୁଲ ପିଲାମାନଙ୍କୁ ଏମିତି ପ୍ରିପେୟାର ହେବା କରିବା ଦରକାର, ଯାହାଦ୍ୱାରା ସେ ସୋସିଆଲ ରିଆଲିଟି ସହିତ ପାଠକୁ କ'ଣ କରିପାରିବ, ୟୁଜ୍ କରିପାରିବ, ରିଆଲିଟି ସହିତ ସେ କ'ଣ ଜଣାଶୁଣା ହୋଇପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, 18 ନମ୍ବର କ'ଣ କହିଛି ଦେଖିନିଅନ୍ତୁ। The best way to reform our examination system is to, ମାନେ ସବୁଠୁ ବେଷ୍ଟ we କେଉଁଟା ରହୁଛି ଆମର ଏକ୍ଜାମିନେସନ୍ ସିଷ୍ଟମ୍କୁ ରିଫର୍ମ କରିପାରିବା ଆମେ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେମିତିକି ରହିବ ଅପସନ୍ ନମ୍ବର ଡି, यानी କି have internal Evaluation and external assessment supplementing each other. A balanced approach ensures comprehensive assessment of students' ability and performance. यानी ଆମର ଯେଉଁ ସ୍କୁଲ କ୍ଷେତ୍ରରେ ଇଭାଲୁଏସନ୍ ହେଉଛି, ଏକ୍ଜାମିନେସନ୍ ସିଷ୍ଟମ୍, ତା କେବଳ ଯିଏ ଖାତାରେ ଯେତେ ଲେଖିଦେଇଛି ଏକାଡେମିକ୍ ମାର୍କ ତା ଉପରେ ଆଧାରିତ ହେବା ଦରକାର ନୁହଁ। ତା କୋ କରିକୁଲାର ଆକ୍ଟିଭିଟି ଉପରେ ଆଉ ଆମର ଏକାଡେମିକ୍ ମାର୍କ ଉପରେ ସବୁ କିଛି ଫିଲ୍ଡକୁ ସେ ଆସେସ୍ କରିବା ଦରକାର। ୟାନି କି ତାର ଇଣ୍ଟରନାଲ୍ ଇଭାଲୁଏସନ୍ ହେବା ଦରକାର, ତା ସହିତ ଏକ୍ସଟର୍ନାଲ୍ ଆସେସମେଣ୍ଟ ଇଭାଲୁଏସନ୍ ହେବା ଦରକାର ସପ୍ଲିମେଣ୍ଟ, ଯାହାକି ହୋଲିଷ୍ଟିକାଲ ଡେଭଲପମେଣ୍ଟ ହେବ ଆଉ ହୋଲିଷ୍ଟିକାଲି ତାର ଇଭାଲୁଏଟ୍ ହେଇପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହିତ ଏହି ପ୍ଲେଲିଷ୍ଟକୁ ନିଶ୍ଚୟ ଦେଖନ୍ତୁ, ଯେଉଁଥିରେ ଆପଣମାନେ ଇଗ୍ନୋ ବିଟ୍ର ପାଖାପାଖି 70% ସିଲେକ୍ଟେଡ଼ କ୍ୱେଶ୍ଚନ୍ ପାଇପାରିବେ, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଇଗ୍ନୋ ବିଟ୍ ପ୍ରିଭିୟସ୍ ଅଲ୍ ଇୟର୍ କ୍ୱେଶ୍ଚନ୍ର ସଲ୍ୟୁସନ୍ ଆପଣମାନେ ଏଥିରେ ପାଇପାରିବେ, ତେଣୁ ଏହାକୁ ନିଶ୍ଚୟ ଦେଖନ୍ତୁ। ଆଉ ଏଇ PDFଟି ଡାଉନଲୋଡ଼ କରିବା ପାଇଁ ଆପଣମାନେ ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଅଛୁ। ସୋ ଫାଇନାଲ୍ କହିବି, thank you for watching this.